ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିକରଘାଟ ପୋଲ ଉପରେ ଗାଡ଼ି ରଖି ନଦୀକୁ ଜଣେ ଯୁବକ ଡେଇଁ ପଡ଼ିଛନ୍ତି। ସେହି ସମୟରେ ତାଙ୍କୁ ସ୍ଥାନୀୟ ଲୋକ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଯୁବକ ଜଣକ ହେଲେ ବଛାଳ ଗ୍ରାମର ଶରତ ଲେଙ୍କାଙ୍କ ପୁଅ ସୁଜିତ ଲେଙ୍କା। ତେବେ ଅଗ୍ନିଶମ ବିଭାଗ କର୍ମଚାରୀ ବହୁ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଯୁବକଙ୍କର ପତ୍ତା ମିଳିନି ବୋଲି ସୂଚନା ମିଳିଛି। ପ୍ରକାଶଯୋଗ୍ୟ, ସୁଜିତ ନିଜ ପରିବାର ସହ ପୁରୀ ଜିଲ୍ଲା ବାଲିକୁଦ ସାହିରେ ରହି ଆସୁଥିଲେ। ଶନିବାର ନିଜ ପୈତୃକ ଘର ନାଉଗାଁ ବ୍ଲକ ବଛାଳ ଗ୍ରାମକୁ ଆସୁଥିଲେ। ଅଧ ବାଟରେ ଶିକରଘାଟ ପୋଲ ଉପରେ ନିଜ ମୋଟରସାଇକେଲ ରଖି ଦେବୀ ନଦୀକୁ ଡେଇଁ ପଡ଼ିଥିବାର କୁହାଯାଉଛି। ତେବେ ସେ ନଦୀକୁ କାହିଁକି ଡେଇଁଲେ ତାହା ଏବେ ବି ଅସ୍ପଷ୍ଟ ରହିଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।